ତେଣୁ ତାହା ଇଲିଗାଲ ବୋଲି ଆମେ ଜାଣିଲୁ ଏବଂ ସେ ଯୋଉଠି ବିଜନେସ୍ କରୁଛନ୍ତି, ଯୋଉଠି ଜିନିଷ ରଖିଥିଲେ, ତ ସେଇଟା ଗୋଟେ ଜନଗହଳି ଜାଗା ଅଛି, ଗୋଟେ ସାହି ଅଛି। ଯଦି କିଛି ବି ଅଘଟଣ ଘଟିବ, ଗୋଟେ ବଡ଼ ବିପଦ ହେଇଯିବ, ଜନସମ୍ପତ୍ତି ନଷ୍ଟ ହବ, ଜନଜୀବନ ନଷ୍ଟ ହେଇଯିବ। ତେଣୁ ଆମେ ଇମିଡିଏଟଲି ତାଙ୍କୁ ଆପ୍ରେହେଣ୍ଡ କଲୁ ଏବଂ ସେ ଯେତେ ପ୍ରକାର ଲୋକାଲ ବାଣ ଥିଲା ସେମାନେ ତିଆରି କରିଥିଲେ ଏବଂ କିଛି ଲୋକାଲ ବାଣ କିଣିଥିଲେ, ସେଗୁଡ଼ିକୁ ଜବତ କଲୁ। ସେଥିମଧ୍ୟରୁ ସେମାନେ ପ୍ରାୟ 20 ଭେରାଇଟିରେ ଲୋକାଲ ବାଣ କିଛି ସେମାନେ ତିଆରି କରିଥିଲେ ଆଉ କିଛି କିଣିଥିଲେ। ସେ ଭେରାଇଟି ବାଣ ହେଉଛି, ଆପଣ ଯେମିତି କହିବେ ଯେ ଲୋକାଲ ସ୍ପାର୍କଲର୍ସ ଆଉ ସର୍ଟ 60 ସର୍ଟ ବାଲା, 120 ସର୍ଟ ବାଲା, ଆଉ ବମ୍ କିଛି ଅଛି, ଲୋକାଲ ପେପର ସର୍ଟ ବମ୍ ଗୁଡ଼ାକ, ଆଉ ଟ୍ୱିଙ୍କଲ ଷ୍ଟାର, ଜାମିନ କ୍ରାକର୍ସ, ରକେଟ, ଆପଣଙ୍କର sky painter, 15 CM spark colour, sky lamp, କୁମ୍ପି, single short ଇତ୍ୟାଦି ବହୁତ 20 ଭେରାଇଟିରେ ଆମେ ବହୁତ ମାତ୍ରାରେ ବାଣ ତାଙ୍କଠାରୁ ଜବତ କରିଛୁ ଏବଂ ତାଙ୍କୁ ଥାନାକୁ ଅଣାହେଇଛି। ଏଇ କେସ୍ର କରିବା ଏଇ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ କହିବି ଯେ ଯଦି କୌଣସି ଅନ୍ୟ ବିଜନେସମ୍ୟାନ୍ ଯଦି କିଛି ଇଲିଗାଲି କରୁଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କ ପରେ ରେଡ୍ କରିବୁ ଏବଂ ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯିବ।